Odisha University of Technology and Research ହେବ ଦେଶର ସର୍ବଶ୍ରେଷ୍ଠ ଏକକ ବିଶ୍ୱବିଦ୍ୟାଳୟ। ଏନ୍ଆଇଟି ରାଉରକେଲା ଏବଂ ଆଇଆଇଟି ଭୁବନେଶ୍ୱରକୁ ବି ଟପିବ। ବର୍ଷେ ଭିତରେ ଏନ୍ଆଇଆର୍ଏଫ୍ ରାଙ୍କ 50 ଭିତରେ ରହିବ ଓୟୁଟିଆର୍। ଛାତ୍ରଛାତ୍ରୀଙ୍କୁ ଆନ୍ତର୍ଜାତିକ ସ୍ତରର ଶିକ୍ଷା ପ୍ରଦାନ ସହିତ ସେଭଳି ନିଯୁକ୍ତି ମଧ୍ୟ ଦିଆଯିବ। ଏପରି ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆରମ୍ଭ ହୋଇଛି କାମ। 5ଟି ସଚିବ ଭିକେ ପାଣ୍ଡିଆନ ଓୟୁଟିଆର୍ କ୍ୟାମ୍ପସ ବୁଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ଏହାର ସମୀକ୍ଷା କରିଛନ୍ତି।
Odisha University of Technology and Research ବା ଓୟୁଟିଆର୍ ହେବ ଦେଶର ସର୍ବଶ୍ରେଷ୍ଠ ଏକକ ବିଶ୍ୱବିଦ୍ୟାଳୟ। 5ଟି ସଚିବ ଭିକେ ପାଣ୍ଡିଆନ ଓୟୁଟିଆର୍ କ୍ୟାମ୍ପସ ବୁଲି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ସହ ସମୀକ୍ଷା କରିବା ପରେ ଏଭଳି ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। 3ରୁ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ ହେବ। ଏଥିପାଇଁ ଯେତେ ଟଙ୍କା ଆବଶ୍ୟକ, ସେଥିପାଇଁ ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା କରାଯିବ। ଏବେ 2000 ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଆଉ 2000 ପିଲାଙ୍କ ପାଇଁ ହଷ୍ଟେଲ ତିଆରି ହେବ। ରିସର୍ଚ୍ଚ ଓ ଡେଭଲପମେଣ୍ଟକୁ ଗୁରୁତ୍ୱ ଦିଆଯିବ। ଓୟୁଟିଆର୍କୁ ସେଣ୍ଟର ଫର୍ ଏକ୍ସିଲେନ୍ସରେ ପରିଣତ କରାଯିବ। ଖୁବ୍ଶୀଘ୍ର ଚାରିଟି ନୂଆ ଇଞ୍ଜିନିୟରିଂ ଟ୍ରେଡ୍ ଖୋଲାଯିବ। ଏଆଇସିଟିଇ ନିୟମ ଅନୁଯାୟୀ 50 ଜଣ ଛାତ୍ରରେ ଜଣେ ଶିକ୍ଷକ ରହିବେ। 2022-23 ଆର୍ଥିକ ବର୍ଷରେ କେବଳ ହଷ୍ଟେଲ ନିର୍ମାଣ ପାଇଁ 200ରୁ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଏନ୍ଆଇଟି ରାଉରକେଲା ଓ ଆଇଆଇଟି ଭୁବନେଶ୍ୱରରେ ଥିବା ଗବେଷଣାଗାରଠୁ ଉତ୍କୃଷ୍ଟ ମାନର ଗବେଷଣାଗାର ତିଆରି ହେବ ବୋଲି ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି।
ଆଇଆଇଟି ଭୁବନେଶ୍ୱର और ଏନ୍ଆଇଟି ରାଉରକେଲାରେ ପୁରା ଭାରତବର୍ଷର ଛାତ୍ର ପାଠ ପଢ଼ୁଛନ୍ତି। ଓୟୁଟିଆର୍ ତ ମୁଖ୍ୟତଃ ଓଡ଼ିଶାରେ ଛାତ୍ରମାନଙ୍କ ପାଇଁ ଅଛି। ତେଣୁ ଓୟୁଟିଆର୍ରେ ଯଦି ମାନଦଣ୍ଡତା ବଢ଼ିବ, ଯଦି ଏଠି ଆମର ଯେଉଁ କ୍ୱାଲିଟି ଯଦି ବଢ଼ିବ, ଓଡ଼ିଶା ରାଜ୍ୟର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ବହୁତ ସୁବିଧା ପାଇବେ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ ସେମାନେ ଏଜୁକେସନ୍ ପାଇବେ।
ଯେହେତୁ ଏଇଟା ସିଇଟି ଥିଲା, ବର୍ତ୍ତମାନ ଏଇଟା ଗୋଟେ ବିଶ୍ୱବିଦ୍ୟାଳୟ, ଏକକ ବିଶ୍ୱବିଦ୍ୟାଳୟ ହେଇଗଲା। ଏକୁ ରେସିଡେନ୍ସିଆଲ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ଭାବରେ କରାଯିବ ଏବଂ ତା ସହିତ ବିଭିନ୍ନ ଲାବୋରେଟୋରୀ ଉପକରଣ ଆଉ ଯନ୍ତ୍ରପାତି, ତା ସହିତ କେମିତି ନ୍ୟାସନାଲ NABL accreditation କରାଯିବ, ସେସବୁ ବିଷୟରେ ବି ଆଲୋଚନା ହେଲା।
ସମୀକ୍ଷା ପରେ 5ଟି ସଚିବ VK Pandian robotics and mechatronics lab, 3D printer and scanner lab ଭଳି କିଛି ବ୍ରାଞ୍ଚ ବୁଲି ଦେଖିଥିଲେ। ସିଇଟି ଏବେ ଓୟୁଟିରେ ବିଲୀନ ହୋଇସାରିଛି। ପୂର୍ବରୁ 185 ଜଣ ଫ୍ୟାକଲ୍ଟି ଥିବାବେଳେ ଆବଶ୍ୟକ ପଦବୀ ପୂରଣ କରାଯାଇ 250 ଫ୍ୟାକଲ୍ଟି ପଦବୀ ପୂରଣ କରାଯିବ। 100 ଏକର ଜମିରେ ଠିଆ ହୋଇଥିବା ଓୟୁଟିଆର୍କୁ ଦେଶର ନମ୍ବର 1 ଏକକ ବିଶ୍ୱବିଦ୍ୟାଳୟ ପରିଣତ କରାଯିବ। ଏଠାରେ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 26ଟି ପିଜି ଓ 11ଟି ବିଟେକ୍ ବିଭାଗ ରହିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଛାତ୍ରଛାତ୍ରୀ ଉତ୍ସାହିତ ଥିବା କହିଛନ୍ତି।
ପିଲାଙ୍କ ହଷ୍ଟେଲ, ଷ୍ଟାଫ୍ କ୍ୱାର୍ଟର ଏବଂ ଲାବୋରେଟୋରୀ ଅପଗ୍ରେଡେସନ୍ ପାଇଁ ଆପାତତଃ ରାଜି ହେଇଛନ୍ତି ସରକାର ଏବଂ ସେଥିପାଇଁ ଆମକୁ ମଧ୍ୟ କୁହାଯାଇଛି ଯେ ଏକ ପ୍ଲାନ୍ ପୂର୍ଣ୍ଣାଙ୍ଗ ଖସଡ଼ା ପ୍ରସ୍ତୁତ କରି ସରକାରଙ୍କ ସହିତ ଆଲୋଚନା କରିବେ।
मैं बहुत ही खुश हूँ कि कॉलेज यूनिवर्सिटी में हो गया एंड उसके साथ साथ हम लोगों को बहुत सारे फैसिलिटीज़ भी प्रोवाइड हो रहा है, but at the same time will want कि ज़्यादा फंड रेज हो ताकि इंफ्रास्ट्रक्चर डेवलप हो हमारे कॉलेज का।
ଓୟୁଟିଆର୍ ରାଜ୍ୟ ଓ ଦେଶରେ ଏକକ ନମ୍ବର 1 ହୋଇପାରିଲେ ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ ବିରାଟ ସୁଯୋଗ ସୃଷ୍ଟି କରିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।